ଯିବି, ଉପରକୁ ଯିବି ବାପାଙ୍କୁ ଚା ଦେବାକୁ। ଆଉ ଚା ବିସ୍କିଟ୍ ସେ ଖାଇବା, ଆଉ କିଛି ନୁହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କ୍ରିଷ୍ଣା ବ୍ଲଗ୍କୁ। ଆଜି ଏଇଥିପାଇଁ ମୁଁ ବ୍ଲଗ୍ କରିବାକୁ ଚାହିଁଲି, ମୋ ପିଲାମାନଙ୍କର ଆଜି ଵାରମଜା ଖାଇବାକୁ ବହୁତ ଇଚ୍ଛା। ମାମା, ଆଜି ସନ୍ଧ୍ୟାବେଳେ ଵାରମଜା କରିବ, ଆମେ ଖାଇବୁ। ଆଉ ମୁଁ ତ ଏବେ ସନ୍ଧ୍ୟା ଦେଇକି ଆସିଲି, ଆଉ ବାପାଙ୍କୁ ଚା କରିକି ଦେବି। ଚା ବନେଇ ସାରିକି ମୁଇଁ ସନ୍ଧ୍ୟାବେଳେ ଆଉ ହେଉଛି ଵାରଭଜା ତିଆରି କରିବି। ମଟର ତ ମୁଁ ଅଲରେଡ଼ି ସିଝେଇକି ରଖିଛି। ତାପରେ ମୁଁ ତାକୁ ମସଲା ଫସଲା ଏମିତି କରିକି ଵାରମଜା ହେବ। ତାପରେ ପିଲାଙ୍କୁ ପଢ଼େଇବି। ପଢ଼େଇ ସାରିଲେ ପୁଣି ରୋଷେଇ ପତ୍ର ଚାଲିବ। ଆଉ ଚାଲନ୍ତୁ, ଆଉ ଆଜିର ମୋର ଵାରଭଜା ଷ୍ଟାର୍ଟ କରିବା। କେମିତି ମୁଁ ବନଉଛି, ଯାହା ବି ହଉ, ଯାହା ଘରେ ଅଛି ସେମିତି ତିଆରି ହିଁ କରିବି। ଟିକେ ଉପରକୁ ଚାଲିଲି ବାପାଙ୍କୁ ଦେବାକୁ। ଏଇଟା ଆମର ଛୋଟ ରୋଷେଇ ଘର। ରୋଷେଇ ଘର ତ ଆମର ସେପଟେ ଅଛି, ଏପଟେ ଆମର ରୋଷେଇ ଘର ଯେହେତୁ ଆମିଷ ଫାମିଷ ପ୍ରତିଦିନ ହୁଏ, ସେଥିଲାଗି ମୁଁ ସେପଟ ଘରକୁ ଯାଏନି। ମୋ ଠାକୁର ଘରେ ଅଛନ୍ତି, ମୁଁ ଏପଟେ ରୋଷେଇ କରେ। ମୋ ରୋଷେଇ ଘର ଏଇଟା। ମୋତେ ତ ବେଶୀ ଭଲ ଲାଗେ ଵାରଭଜା ଖାଇବାକୁ। ମୁଁ ଯେତେବେଳେ ମାର୍କେଟ ଯାଏ ନା, ମୁଁ ଆଗ ସାର୍ଙ୍କୁ ହିଁ କହିନିଏ, ମୁଁ କିଛି ଖାଇବିନି। ସାର୍ ପଚାରିଲେ କ'ଣ ଖାଇବୁ, ମୁଁ କହିବି କିଛି ଖାଇବିନି, ଵାରଭଜା ଖାଇବି। ଯଦି ଵାରଭଜା ନ ଖାଇଥିବି, ମୋତେ ଭାରି କାନ୍ଦ ଲାଗେ। ମୁଁ କହିବି ନାଇଁ, ମୁଁ ନେଇକି ପଛେ ଘରକୁ ଯିବି ଵାରଭଜା। ତ ଯାହା ବି ଅଛି, ମୁଁ କାକୁଡ଼ି, ଗାଜର, ପିଆଜ, ଲଙ୍କା ଆଉ ଖଟା ପାଣି, ଲେମ୍ବୁ, ମିକ୍ସଚର୍ ୟାକୁ ନେଇକି ମୁଁ ତ ଆଜି ମାନେ ଵାରଭଜା କରିବି। ଖାସ୍ ହେଇ ନପାରେ, ହେଲେ ବି ମାନେ ଘରେ କରିକି ଯେଉଁ ଖାଇବା ଯେଉଁ ମଜା ଅଛି। ମୁଁ ତ ତିଆରି କରିବି, ଏବେ ଚାଲିଛି, ତିଆରି କରିବା ଚାଲିଛି। ତାପରେ ସମସ୍ତେ ଆମେ ଖାଇବୁ। ଆଉ ମୋ ପାପାଲି ପୁରା ବ୍ୟସ୍ତ ହେଉଛି, ମାମା ବେଶୀ ଲଙ୍କା ପକେଇବନି ଆଉ ମୋତେ ଶୀଘ୍ର ବନେଇକି ଦିଅ। ମୋ କ୍ରିଷ୍ଣା ବାବା ପୁରା ପ୍ଲେଟ୍ ଧରିକି ଛିଡ଼ା ହେଇଛି, ମୋତେ ଶୀଘ୍ର ଦେଇଦିଅ, ମୁଁ ଖାଇନେବି। ଏଇଟା ଜେଜେଙ୍କୁ ଗୋଟେ, ତୋର, କ୍ରିଷ୍ଣାର।
ନା, ମୋର ଏଇଟା।
ଏଇଟା ପା ନେଇଯାଅ, ନେଇଯାଅ, ନେଇକି ଜେଜେଙ୍କୁ ଦେଇଦେବ, ଯାଅ। ପାପାଲି, କେମିତି ଲାଗୁଛି ଵାରଭଜା? ସନ୍ଧ୍ୟାବେଳେ ଚାଲିଛି ସବୁ ଵାରଭଜା ଖାଇବା ଚାଲିଛି। ବାପା ଖାଇସାରିଲେ ମୋ କ୍ରିଷ୍ଣା ବାବାକୁ ଆଣିକି ପଢ଼େଇବି, ପୁଣି ରୋଷେଇ କରିବି। ବହୁତ କାମ ଅଛି ସନ୍ଧ୍ୟାବେଳେ, ବହୁତ ଟାଇମ୍ ବି ଲେଟ୍ ବି ହେଇଗଲାଣି। ଆଉ ପାପାଲିଆ ତ ନାଇଁ, ମାମା ଆଜି ଵାରଭଜା କରିବୁ, ଖାଇବୁ। ଯାହା ହଉ, ଯେମିତି ହଉ ବନେଇ ଦେଇଛି।
ରାଗ ବନ୍ଦ କର।
କଣ, ମୁଁ ଲଙ୍କା ବେଶୀ ପକେଇନି, ମୁଁ ତ ଏଇ ଲଙ୍କା ବେଶୀ ରଖିଛି। ମୁଁ ଲଙ୍କା ବେଶୀ ଖାଏନି, ମୋତେ ଏଇଥିରେ କମ୍ ଟିକେ ରାଗ ଲାଗୁଛି ବୋଲି ବେଶୀ ଟିକେ ପକେଇଛି। ଏବେ କ୍ରିଷ୍ଣା ବାବା ଖାଇ ମାନେ ଖାଇବା ସରିଲା ଆଉ ବହୁତ ଲେଟ୍ କଲା।
ମାନେ ବାରଭଜା ଧରିକି ଗୋଟେ ଗୋଟେ ଖାଉଛି ଯେ ଆମେ ପାଠ ପଢ଼ିବି ବୋଲି ତାକୁ କହିଲା ବେଳକୁ ବହୁତ ଲେଟ୍ କରୁଛି। କେମିତି ଦେଖ ବସିଛି ବଦମାସି। ଆଉ କେତେ ବହି ଖାତା ତାର ଅଛି, ସ୍କୁଲ ପାଠ ସେ କରିନାହିଁ। ଆଉ ମୋତେ କହୁଛି, ବହୁତ ଲଙ୍କା ପକେଇ ଦେଇଛୁ, ତୁ ସବୁ ଏକା ଖାଇବୁ ବୋଲି। ଆଉ ବସିଛି ଦେଖ କେମିତି, ପାଠ ପଢ଼ିବାକୁ ଆସିଛି, କେମିତି ବସିଛି ଦେଖ, ନାଟକ ଅଛି। ଆଉ ଏବେ ତ ଆମ ପଢ଼ା ଆରମ୍ଭ ହେଇଯିବ କୃଷ୍ଣା ବାବାଙ୍କର। ବହି ଖାତା ତାର ସବୁ ଏଠି, ଦୁଇଟା ବ୍ୟାଗ୍, ତା ଦୁଇଟା ବ୍ୟାଗ୍ ବି ଅଛି, ସ୍କୁଲ ଟ୍ୟୁସନ୍ ବ୍ୟାଗ୍। ତାର ବହି ଖାତା ସବୁ ଏଠି। ଆଉ ସେ ବସିଛି, ପିଲାଟିକୁ ଦେଖ, ଖାଇନେଲା, ଖାଇନେଇ କେମିତି ମଥା କୁଣ୍ଡେଇ ହେଉଛି। ଚେକା ମାଡ଼ିକି ବସ, ପାଠ ପଢ଼ିବ। ଦେଖ କେମିତି ବସିଛି। ଏବେ ନିଦ ଆସିଯିବ, ମୁଁ ଜାଣିଛି ପା। ଖାଇସାରିବା ପରେ ତା ନିଦ ଆସିଯିବ। ତାକୁ ଟିକେ ଦେଖିଦିଅ, ଦେଖିଦିଅ। ବଦମାସ ଚୋରଟା। ଏବେ ତ କୃଷ୍ଣା ବାବା ପଢ଼େଇକି ଆସି ଅଣ୍ଡା ଆଳୁ ସିଝେଇ ନେଲି, ଆଉ ମୁଁ ତାକୁ ରୋଷେଇ କରିବି। ଆଉ ଆଜିର ମୋ ଭିଡ଼ିଓ ଯଦି ବାରଭଜା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ରହିଲି ଆଜ୍ଞା, ଲଭ୍ you, Jay Jagannath.